ଗଜପତି ଜିଲ୍ଲା ଦିନିକିଆ ଗ୍ରସ୍ତରେ 5ଟି ସଚିବ ବି କେ ପାଣ୍ଡିଆନ ଆସି ପହଞ୍ଚିଥିଲେ। ଭୁବନେଶ୍ୱରଠାରୁ ପାରଳାଖେମୁଣ୍ଡି ହେଲିକପ୍ଟର ଯୋଗେ ଆସି ପହଞ୍ଚିଲା ପରେ ଗଜପତି ଷ୍ଟାଡିୟମରେ ସେଠାରୁ ଗଜପତି ଜିଲ୍ଲାପାଳ ଅନୁପମ ସାହୁଙ୍କୁ ସାକ୍ଷାତ କରିଥିଲେ। ଷ୍ଟାଡିୟମରୁ ବାହାରି ସେଞ୍ଚୁରିଆନ ୟୁନିଭରସିଟି ନିକଟରେ ଥିବା କୋଭିଡ ହସ୍ପିଟାଲ ଅନୁଧ୍ୟାନ କରିଥିଲେ ଓ ହସ୍ପିଟାଲ ଦେଖି ପ୍ରଶଂସା କରିଥିଲେ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। କୋଭିଡ ହସ୍ପିଟାଲରୁ ଫେରି ଭୁବନେଶ୍ୱର ଫେରି ଯାଇଥିଲେ।
କେମିତି ତାଙ୍କୁ ଅଣାହେଉଛି, କେହି ଯେମିତି ରାସ୍ତାରେ ଚାଲିବେ ନାହିଁ, ତ ତାକୁ ଆଣିକି ପ୍ରପର୍ ଗାଡ଼ିରେ ଆଣିକି ତାଙ୍କର ଟିଏମ୍ସି, ଡେଜିଗ୍ନେଟେଡ଼ ଟିଏମ୍ସିରେ ରଖିବା, ପ୍ରପର୍ ଫୁଡ଼ିଂ, ସାନିଟେସନ୍ ଏବଂ ଅଦର ଆକ୍ଟିଭିଟି ଯେଉଁଟା ଆମର ପ୍ରେସକ୍ରିପସନ୍ ଗଭର୍ଣ୍ଣମେଣ୍ଟର ଅଛି, ସେଇ ହିସାବରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଲକଡାଉନ୍ ନିୟମ ନେଇକି କିଛି?
ଲକଡାଉନ୍ ତ ଆମର ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଲକଡାଉନ୍ 3.0 ବର୍ତ୍ତମାନ ଚାଲିଛି। ତ ତାର ଯାହା ବି ନିୟମ ଆମର ଥିଲା, ଆମେ ତାକୁ କଣ୍ଟିନ୍ୟୁ କରୁଛୁ।
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।